ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତୁମେ ହେଉଛ ପରମ ବ୍ରହ୍ମ। ସମସ୍ତଙ୍କ ହୃଦୟ ଭିତରେ ଯାହାର ବିଦ୍ୟମାନ ସେ ପରମାତ୍ମା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏ ସଚରାଚର ବ୍ରହ୍ମାଣ୍ଡର କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ରଷ୍ଟା ହେଉଛନ୍ତି ପ୍ରଭୁ। ସେଇ ପ୍ରଭୁ ପରମେଶ୍ୱର ଦୟାମୟ, ତାଙ୍କ ଚରଣ ତଳେ ସହସ୍ରବାର ପ୍ରଣାମ କରି ମୁଁ ଆଜି ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗରୁଡ଼ ପୁରାଣ ସବିଶେଷ ବୁଝାଇ କହିବି। ଗରୁଡ଼ ବିଷ୍ଣୁ ଭଗବାନଙ୍କର ଥିଲା ଏକ ଅନ୍ତରଙ୍ଗ ଭକ୍ତ। ସେ ଭକ୍ତଟି ପ୍ରଭୁଙ୍କ ଚରଣ ପାଖରେ ବସି ଅନୁନୟ ବିନୟ ହୋଇ କହୁଛି, ହେ ପ୍ରଭୁ ପରମେଶ୍ୱର, ମୋତେ ଟିକେ ବୁଝାଇ କୁହନ୍ତୁ କ'ଣ ନା ପାପ ଆଉ ପୁଣ୍ୟର ବିଚାର। ପାପ ପୁଣ୍ୟର ବିଚାରରେ କିଭଳି ଭାବରେ ଦେବତାମାନଙ୍କୁ ସୁଚାରୁ ରୂପେ ପ୍ରସାଦ ଅର୍ପଣ କରାଯାଏ, ଆଜି ମୁଁ ବର୍ଣ୍ଣନା କରିବି। କ'ଣ କରିବ ନା ପିତୃ ପିତାମହ ଏମାନଙ୍କୁ କିଭଳି ଭାବରେ ଆମେ ଆବାହନ କରିବା ଏବଂ ପୂଜାକୁ ସମର୍ପଣ କରିବା। ପିତୃଗଣେ ଦେବାଦେବୀ ଆସନ ଭୋଜନ ମୁହିଁ ଏକ କହୁଅଛି ଦେବାର ବିଧାନ। ୟାକୁ କିଭଳି ଭାବରେ ଦିଆଯିବ ପ୍ରଭୁ କହୁଛନ୍ତି। କ'ଣ କରିବ ନା ଲେପନ କରି ଗୋମୟ ତୁଳସୀର ଜଳ ପବିତ୍ର କରିବ, ସିଞ୍ଚିବ ସେହି ପୂଜାସ୍ଥଳ। ଅଭାବେ ମୋର ତୁଳସୀ ନାମ ମୁଖେ ସ୍ମରି ହୋଇବ ପବିତ୍ର ସ୍ଥାନ ସିଞ୍ଚି ଦେଲେ ବାରି। ପିଶାଚାଦି ଭୂତ ପ୍ରେତ ଯମଦୂତେ ନ ଆସିବେ ସେ ସ୍ଥାନକୁ ଜାଣିଥା ନିଶ୍ଚିନ୍ତେ। ଯେଉଁଠାରେ ତୁଳସୀର ଜଳ ଏତେ ପବିତ୍ର ଆଉ ଏତେ ମହାନ, ସେଠାରେ ଯଦି ତୁଳସୀର ଜଳ ଆମେ ସିଞ୍ଚନ କରିଦେବା, ତେବେ ସେ ଜାଗାକୁ ଭୂତ ପ୍ରେତ ଯମଦୂତ ପିଶାଚ କେହି ସେ ସ୍ଥାନକୁ ଆସନ୍ତି ନାହିଁ। ସେ ସ୍ଥାନ ହୋଇଯାଏ ପବିତ୍ର। ସେ ସଦା ଏତେ ପବିତ୍ର ହୋଇଯାଏ, କେହି ବି ଯମଦୂତ ବି ଆସନ୍ତି ନାହିଁ। ସେ ସଦା ଅପବିତ୍ର ସ୍ଥାନେ ବାସ ଯେ କରନ୍ତି ପୂଜା, ତେଣୁ ଅପବିତ୍ର ସ୍ଥାନ ନ କରନ୍ତି ଦେବତା ଶୁଦ୍ଧ ଜଳକୁ ଘେନନ୍ତି ସତ୍ୱର। ଯିଏ କରିବ ସେ ଜଳରେ ଭୂମିକୁ ସଂସ୍କାର, ଭୂମିକୁ ଏହିପରି ସଂସ୍କାର କଲା ପରେ ଏକ ତହିଁ କୁଶାସନ ପକାଇ ସତ୍ୱରେ। ଏଇଭଳି ଭାବରେ ଭୂମିଟିକୁ ପବିତ୍ର କରି ସେ ସ୍ଥାନରେ ଗୋଟିଏ କୁଶ ଦ୍ୱାରା ଯେଉଁ ଆସନ ତିଆରି ହୋଇଥାଏ ତାକୁ ପକାଇବା। ତାପରେ ମୂର୍ତ୍ତି ତହିଁ ଶାଳଗ୍ରାମ ରକ୍ଷିଣ ପୂଜିବ। ସେଇଠାରେ ଗୋଟିଏ ଶାଳଗ୍ରାମ ବା ରଖିକିରି ପୂଜା କରିବ। ଶାଳଗ୍ରାମ ଉଦକ ପାନ ଆନନ୍ଦେ କରିବ। କରିଥିଲେ ମହାପାପ ଜଳିଯାଏ କ୍ଷଣେ। ଅଗ୍ନିକଣା ତୁଳା ପର୍ବତକୁ ପରମାଣେ। ବିଷ୍ଣୁଙ୍କ ପଦବିନ୍ଦୁଏ ଉଦକ ସତ୍ୱରେ ବିନାଶ ସକଳ ପାପ କରଇ ମର୍ତ୍ତ୍ୟରେ। ଲଲାଟେ ଗଙ୍ଗା ମୂର୍ତ୍ତିକା ତିଳକ କରିବ। ପାପ ମନ ଜ୍ଞାନ ମା ଜ୍ଞାନ ବିନାଶ କରିବ। ଗଙ୍ଗା ଜଳ ସଙ୍ଗେ ସମ କୋଟି ତୀର୍ଥ ଜଳ ଅଟନ୍ତି ଅସୀମ ସେହି ଗଙ୍ଗା ଜଳ ଫଳ ହୋଇଅଛି ବିଷ୍ଣୁ ନଖ କଣୁ ଜାତ ଯେଣୁ ତାହାର ମହିମା ମହାମହିମା ପ୍ରକାଶଇ ତେଣୁ ଗଙ୍ଗା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପୂଜା ପାର୍ବଣ ସବୁ କ୍ଷେତ୍ରରେ ଆମେ ପଞ୍ଚାମୃତ ଆଉ ଗଙ୍ଗା ଜଳକୁ ବ୍ୟବହାର କରିଥାଉ। କାହିଁକି ଗଙ୍ଗା ଏତେ ପୁଣ୍ୟ? କାରଣ ସ୍ୱୟଂ ଭଗବାନ ବିଷ୍ଣୁ ଭଗବାନଙ୍କର ପାଦରୁ ହିଁ ତାର ଉତ୍ପନ୍ନ ହୋଇଛି। ତେଣୁ ସେଇ ଜଳ ଏତେ ପବିତ୍ର ହୋଇଥିବାରୁ ଆମେ ପ୍ରତି କ୍ଷେତ୍ରରେ ଗଙ୍ଗା ଜଳ, ଆମ ହିନ୍ଦୁ ସମ୍ପ୍ରଦାୟରେ ସନାତନ ଧର୍ମରେ ଗଙ୍ଗା ଜଳକୁ ଆମେ ବହୁତ ଉଚ୍ଚ ସ୍ଥାନରେ ରଖିଥାଉ। କାରଣ ପ୍ରଭୁ ପରମାତ୍ମା ସୃଷ୍ଟିକର୍ତ୍ତା, ତାହାଙ୍କର ପଦାରବିନ୍ଦରୁ ହିଁ ଗଙ୍ଗା ଉତ୍ପନ୍ନ ହୋଇଛି। ତାହାର ମହାମହିମା ପ୍ରକାଶଇ ତେଣୁ।
ପାନ କରିଲେ ଗଣ୍ଡୁଷେ ଗଙ୍ଗାର ଜଳକୁ, ବିନାଶ କରେ ହେଳାରେ ସକଳ ପାପକୁ। ମୃତ୍ୟୁ ଜରା ଜନ୍ମ ପାଶୁ ହୋଇ ମୁକତି, ସଦା କାଳେ ସ୍ୱର୍ଗବାସ କରଇ ନିୟତି। ତାର ମହାପାପମାନ ବିନାଶ ହୋଇ, ଏହା ଶ୍ରୀମୁଖ ବଚନ ଜାଣୁ ବାବୁ ତୁହି। ପ୍ରାଣ ଯିବା କାଳେ ଗଙ୍ଗା ମୂର୍ତ୍ତିକା ଧାରଣ, ଯଦି କେହି ଗଙ୍ଗା ଜଳ କରିଥାଏ ପାନ, ସକଳ ପାପ ନାଶଇ ଯାଏ ସ୍ୱର୍ଗପୁର, ନ ହୁଅଇ ନରକ ଦର୍ଶନ ତା ଭାଗ୍ୟରେ। ଶ୍ରୀ ଭଗବତୀ ପୁରାଣ ସେକାଳେ ଶୁଣିଲେ, ନାଶ ହୁଏ ପାପ ରାଶି ଜାଣିଥାଅ ଭଲେ। ନାମ ବିଷ୍ଣୁ ମାଳା ହୃଦେ ଆରତି କରିଲେ ଥରେ, ଯେବେ ବିଷ୍ଣୁ ନାମ ମୁଖରେ କହିଲେ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି, ଉଚ୍ଚାରଣେ ବିଷ୍ଣୁ ନାମ ହୋଇବେ ତ ମୁକ୍ତି। ପଢ଼ିବ ଗୀତା ଶୁଣିବ ମୃତ୍ୟୁକାଳ ଜାଣ, କହିଅଛୁ ପୂର୍ବେ ତାର ଯାହା ଫଳ ପୁଣି। ତେଣୁ ପ୍ରତି କ୍ଷେତ୍ରରେ ପ୍ରଭୁ ପରମାତ୍ମା ଏ ସଂସାରରେ ଯେତେବେଳେ ମାନବ ଜାତିକୁ ସୃଷ୍ଟି କରିଛନ୍ତି, ପାପ ପୂଣ୍ଯର ବିଚାର କହି କହିଛନ୍ତି ଯେ ତାଙ୍କର ନାମକୁ ଯିଏ ସ୍ମରଣ କରିବ, ଚିନ୍ତନ କରିବ, ମନନ କରିବ ବିଷ୍ଣୁ ନାମକୁ ସଦା, ତାର କୌଣସି ମାତ୍ର ପାପ ତାକୁ ଗ୍ରାସ କରେ ନାହିଁ। ସେଥିପାଇଁ ସେ ହେଉଛନ୍ତି ପରମେଶ୍ୱର। ତେଣୁ ସେଇ ପରମେଶ୍ୱରଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଗୀତା ଶ୍ରବଣ ଦ୍ୱାରା ମନୁଷ୍ୟର କେଉଁ ପ୍ରକାର ପୁଣ୍ୟ ଅର୍ଜନ କରେ ଏବଂ କ'ଣ ପାପ ବିନାଶ ଘଟେ, ଏହି ପାପ ପୂଣ୍ଯର ବିଚାର ଦଶମ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସବିଶେଷ ବର୍ଣ୍ଣନା କରିବି। ମୋର କଥାକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।